ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ସ୍ୱାଗତ। ଆଜି ମୁଁ ଅଣ୍ଡା କଷା କରିବି। ଗୋଟେ ପ୍ୟାନ୍ରେ ମୁଁ କିଛି ପାଣି ଦେଇଛି ଆଉ ତା ଦେହରେ ଟିକେ ଲୁଣ ପକାଇଛି, କାରଣ ଲୁଣ ପକାଇଦେଲେ ଅଣ୍ଡାଟା ବହୁତ ବଢ଼ିଆ ମାନେ ଚୋପା ତା'ର ଶୀଘ୍ର ଛାଡ଼ିଯିବ ଓ ସିଝି ବି ଯିବ। ମୁଁ ସେଥିପାଇଁ ମାନେ ପାଣି ଦେହରେ ଟିକେ ଲୁଣ ପକାଇଦେଲି। ମୁଁ ବର୍ତ୍ତମାନ ଅଣ୍ଡାଟାକୁ ଟିକେ ମଝିରେ ମଝିରେ ତାକୁ ଟିକେ ଏପଟ ସେପଟ କରିବା, କାରଣ ନହେଲେ ଗୋଟେ ସାଇଡ଼୍ ସିଝିବ। ତା ପୂର୍ବରୁ ଆମେ ମସଲାଟାକୁ ଯୋଗାଡ଼ କରିବା। ମୁଁ ଏଠି ଲଙ୍କାଗୁଣ୍ଡ ନେଇଛି 2 ଚାମଚ ଖଣ୍ଡେ, ଛୋଟ ସ୍ପୁନରେ ନେଇଛି 2 ଚାମଚ। ସେମ୍ ଜିରା ଗୁଣ୍ଡ ନେଇଛି ସେମିତି 2 ଚାମଚ, ଓ ଧନିଆ ଗୁଣ୍ଡ ବି ନେଇଛି, ଆଉ ଚିକେନ୍ ମସଲା ବି ନେଇଛି ଚାମଚେ। ଲଙ୍କାଗୁଣ୍ଡ ଦେଖନ୍ତୁ, ଛୋଟ ସ୍ପୁନରେ ଚାମଚେ ଦେଇଛି। ତା ଦେହରେ ଆମେ ପାଣି କରି, କାରଣ ଗୁଣ୍ଡ ତ ଦେବାନି, ପିତୁକୁଳିଆ ଲାଗିବ। ତା ଦେହରେ ପାଣି ଦେଇକି ଗୋଳେଇକି ପକାଇଦେଲେ ବହୁତ ବଢ଼ିଆ ସୁଆଦିଆ ଲାଗିବ, ତରକାରୀ ଟେଷ୍ଟି ବି ଲାଗିବ। ତେଣୁକରି ମୁଁ ସେଥିପାଇଁ ଗୁଣ୍ଡରେ ଅଳ୍ପ ଟିକେ 2 ଚାମଚ ଖଣ୍ଡେ ପାଣି ଦେଇକି ତାକୁ ଆମେ ଗୋଳେଇକି ତାକୁ ରେଡ଼ି କରି ରଖିଦେବା। ଏପଟେ ଦେଖନ୍ତୁ, ମସଲା ପାଇଁ ପିଆଜ ଏଠି 2ଟା କାଟିକି ରଖିଛି, ଛୋଟ ଛୋଟ ଗୋଟା ପିଆଜ କାଟିକି ରଖିଛି, କାରଣ ଯେହେତୁ ଅଣ୍ଡା ଅଳ୍ପ, ସେଥିପାଇଁ ମସଲା ଆପଣ ଜିନିଷକୁ ଦେଖିକି ମସଲା ପ୍ରିପେୟାର କରିବେ। ରସୁଣ, 1 ଇଞ୍ଚ ଅଦା, ତାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ମସଲାଟାକୁ। ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ତାକୁ ନେଇ ଆସିବା ପିଆଜ ବଟାଟାକୁ। ବର୍ତ୍ତମାନ ଆମର ପିଆଜ ବଟା ଦେଖନ୍ତୁ ହେଇଗଲା। ବର୍ତ୍ତମାନ ଆମେ ଗୋଟେ ଗିନାକୁ ଢାଳିଦେବା। ତା ଦେହରେ ଆମେ ବର୍ତ୍ତମାନ ଲୁଣ, ହଳଦୀ ଗୁଣ୍ଡ ଟିକେ ଚାମଚିଏ ପକାଇବା ଓ ସ୍ୱାଦ ଅନୁଯାୟୀ ଅଧ ଚାମଚ ଲୁଣ ଟିକେ ଦେବା। ମୁଁ ଏଠି ଆଳୁ ଦେଖନ୍ତୁ ପୁରା ସିଝେଇକି ତାକୁ ରଖିଦେଇଛି। ମୁଁ ତା ଦେହରେ ବର୍ତ୍ତମାନ ଚୋପା ଛଡ଼େଇଦେବି। ଚୋପା ଛଡ଼େଇ ଦେଲେ, ଚୋପା ଯଦି ବି ରଖିବାକୁ ଚାହିଁବେ ବି ରଖିପାରିବେ, ନହେଲେ ଛଡ଼େଇ ଦେଲେ ବି ଭଲ ହେବ। ମୁଁ ସେଥିପାଇଁ ଚୋପା ଛଡ଼େଇ ଦେଉଛି। ଦେଖନ୍ତୁ, ମୁଁ ଚୋପା ସବୁ ଛଡ଼େଇକି ରଖିଦେଲି। ବର୍ତ୍ତମାନ ଆମର ତ ଏନେ ଟମାଟୋ 2ଟା ଖଣ୍ଡେ କ୍ୟୁରି କରିକି ମୁଁ ରଖିଦେଇଛି। ଦେଖନ୍ତୁ, ଆମେ ସବୁ ମସଲା ଯୋଗାଡ଼ କରିସାରିଲା ପରେ ଏପଟେ ଆମେ ପ୍ୟାନ୍ରେ କିଛି ତେଲ ପକାଇବା। ତେଲ ପକାଇକି ଆଳୁକୁ ଆମେ ଆଗ ଭାଜିଦେବା। ଆଳୁଟା ଭାଜି ହେଇଗଲେ, ଭାଜିକି ତରକାରୀ ଦେଇଦେଲେ ବଢ଼ିଆ ଲାଗିବ, କାରଣ ସିଝା ଆଳୁ ଡାଇରେକ୍ଟ ପକାଇଲେ ଭଲ ଲାଗିବନି, ଟିକେ ଭାଜିଦେଲେ ଭଲ ହେବ। ମୁଁ ସେଥିପାଇଁ ଆଳୁ ଟିକେ ଭାଜି ଦେଉଛି। ଆପଣ ଅଣ୍ଡା କଷା ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାକୁ ରୁଟି, ପରଟା, ଭାତ ସାଙ୍ଗରେ ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆଳୁ ଭଜା ଆମର ହେଇଗଲାଣି। ବର୍ତ୍ତମାନ ମୁଁ ଅଣ୍ଡା ଏଠି ରଖିଥିଲି, ଦେଖନ୍ତୁ, ତା ଦେହରେ ଅଣ୍ଡା ଦେହରେ ହଳଦୀ ଆଉ ଲୁଣ ମିଶାଇକି ତାକୁ ମୁଁ ଗୋଳେଇ ଦେଇଥିଲି। ତାକୁ ବର୍ତ୍ତମାନ ସେ ଅଣ୍ଡାକୁ ଆମେ ଭାଜିଦେବା। ଅଣ୍ଡାକୁ ଭାଜି ସାରିଲା ପରେ ଆମେ ଯାଇକି ତରକାରୀ ପ୍ରିପାରେସନ୍ କରିବା। ଦେଖନ୍ତୁ, ଆମର ତ ଅଣ୍ଡା ଭଜା ଏଇଠି ହେଇଗଲାଣି ଦୁଇ ସାଇଡ଼। ଆପଣ ଅଣ୍ଡା କଷା ଥରେ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଭିଡ଼ିଓକୁ ଆପଣ ଫୁଲ୍ ୱାଚ୍ କରନ୍ତୁ, ଆଉ ପସନ୍ଦ ଆସିଲେ, ଭିଡ଼ିଓ ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ବର୍ତ୍ତମାନ ତେଲ ପକାଇଲି, ତେଲରେ ତେଜପତ୍ର ଗୋଟେ ପକାଇଲି। ଆମେ ଯେଉଁ ମସଲା ସବୁ ଗୁଣ୍ଡ କରି ରଖିଥିଲେ ତାକୁ ଆମେ ପକାଇବା। ପକାଇ ସାରିଲା ପରେ ପିଆଜ, ରସୁଣ, ଅଦା ବଟାକୁ ପକାଇବା। ଆମେ ତ ସବୁ ଲୁଣ, ହଳଦୀ ଆମେ ସବୁ ପକାଇ ସାରିଥିଲେ। ଆମେ ତାକୁ ଭଲକିନା କଷିଦେବା। ଭଲକିନା କଷିକି ତା ଦେହରେ ଆମେ ଅଧା କଷା ହେଇଗଲା ପରେ ଆମେ ଟମାଟୋ କ୍ୟୁରିଟାକୁ ଦେଇଦେବା। ଟମାଟୋ ଦେଖନ୍ତୁ, ମସଲା ତ ଆମର ବଢ଼ିଆ କଷି ହେଇଗଲାଣି। ତା ଦେହରେ ମସଲାରୁ ବି ପାଣି ବି ତେଲ ଆମର ପୁରା ଛାଡ଼ି ଆସିଲାଣି। ଆମେ ବର୍ତ୍ତମାନ ତା ଦେହରେ ଯେଉଁ ଅଣ୍ଡା ଆଉ ଆଳୁ ରଖିଥିଲେ ତାକୁ ବି ଆମେ ଦେଖନ୍ତୁ ପକାଇଦେଲି। ପକାଇକି ତାକୁ ଆମେ ମିଶାଇକି ଆମେ ଭଲକିନା କଷିଦେବା। ମସଲା ତା ସାଙ୍ଗରେ ଆମେ ତାକୁ ଭଲକିନା ମିଶାଇଦେବା। ବର୍ତ୍ତମାନ ଆମର ତ ହେଇଗଲାଣି। ଯେହେତୁ ଅଣ୍ଡା ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ସେଥିପାଇଁ ଆମେ ଅଳ୍ପ ପାଣି ଦେଇକି ତାକୁ ଆମେ ମାନେ ପାଣି ଦେଇକି ତାକୁ ବସେଇଦେବା। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା, ଯେହେତୁ କଷା ଆମେ କରିବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ହେଇଯାଇଛି, ଅଣ୍ଡା କଷାଟା ଆମର ପୁରା ହେଇଗଲାଣି। ଆମେ ତା ଦେହରେ ଲାଷ୍ଟକୁ ଟିକେ ନାକୁ ଯେଉଁ ରଖିଥିଲେ ଡାଲଚିନି ଆଉ ଗୁଜୁରାତି ବଟାକୁ ଆମେ ଦେଇଦେବା। ତରକାରୀର ସ୍ୱାଦ ତ ଆହୁରି ବଢ଼ିଯିବ। ପୁରା ସିମ୍ପଲ୍ ଉପାୟରେ ଅଣ୍ଡା କଷା ହେଇଛି। ଆପଣ ଥରେ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ ତ ଆପଣ ନିଶ୍ଚୟ କରିବେ। ଦେଖନ୍ତୁ, ଆମର ତ ଅଣ୍ଡା କଷା ପୁରା ରେଡ଼ି ହେଇଗଲାଣି। ଆପଣ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଓ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ବର୍ତ୍ତମାନ ତ ଆମର ଅଣ୍ଡା କଷା ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆପଣ ରୁଟି, ଭାତ, ପରଟା ସାଙ୍ଗରେ ଆପଣ ଖାଇପାରିବେ। ଆଉ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ନମସ୍କାର।